ସାରା ଦେଶ ବ୍ୟାପୀ, ସାରା ରାଜ୍ୟ ବ୍ୟାପୀ ଚାଲିଲା। ଅମିତ ଶାହ, ଯୋଗୀ ସରକାର, ନରେନ୍ଦ୍ର ମୋଦି ସରକାର, ବିଜେପି ସରକାର ତାନାଶାହୀ ଆଉ ଚଳିବ ନାହିଁ। ଅକ୍ଷୟ କୁମାର ଜେନା, ପୂର୍ବତନ କୋରେଇ ବ୍ଲକ କଂଗ୍ରେସ କମିଟିର ସଭାପତି ତଥା ବର୍ତ୍ତମାନର ଯାଜପୁର ଜିଲ୍ଲା ଉପସଭାପତି, କଂଗ୍ରେସର ଜାତୀୟ କମିଟି। ଆପଣମାନେ ଯେଉଁ ପ୍ରଶ୍ନ କରିଛନ୍ତି ଆଜି ମିଡିଆ ହିସାବରେ ଆପଣଙ୍କୁ ଧନ୍ୟବାଦ। ସାରା ଦେଶର ଯେଉଁମାନେ ମିଡିଆ ବନ୍ଧୁ ଅଛନ୍ତି, ମିଡିଆରେ ସାମାଜିକ କାର୍ଯ୍ୟକ୍ରମ କରୁଛନ୍ତି, ମିଡିଆରେ କାମ କରୁଛନ୍ତି, ସମସ୍ତେ ଆଜି ମୋଦିକୁ ଭୟ କରିଛନ୍ତି, ଅମିତ ଶାହକୁ ଡରିଛନ୍ତି। କିନ୍ତୁ ଧନ୍ୟବାଦ ଦେବି ଯେ ଆପଣ ପ୍ରଶ୍ନ କରିବାକୁ ଏତିକି ସସାହସ ଜୋଟେଇଛନ୍ତି ସବୁ ମିଡିଆ ବନ୍ଧୁମାନେ ଆପଣମାନେ କୋରେଇର, ଯେ ଆଜିର ଯୋଉ ଯନ୍ତର ମନ୍ତର ଇସ୍ୟୁ ଆପଣଙ୍କୁ ବାଧିଛି। ଆଜି ଆପଣମାନେ ଦେଖୁଛନ୍ତି ସାରା ଭାରତ ବର୍ଷରେ ଯେତେବେଳେ ଗୋଟେ ଜାତୀୟ ଇସ୍ୟୁ ହେଇଛି, ସାରା ଭାରତ ବର୍ଷର ପ୍ରତ୍ୟେକ ରାଜ୍ୟରୁ କୋଣ ଅନୁକୋଣରୁ ଯୁବକମାନେ ସେମାନଙ୍କର ଶିକ୍ଷା ଅଧିକାର ପାଇଁ ସେମାନେ ଯେତେବେଳେ ଭବିଷ୍ୟତର ଆଶା ନେଇ ନିଟ୍ର ବହୁମୂଲ୍ୟ ଜାତୀୟ ସ୍ତରର ଶିକ୍ଷାକୁ ସେମାନଙ୍କର କପି କରାଯାଇ, ସେମାନଙ୍କର ଫେକ୍ କରାଯାଇ, ସେମାନଙ୍କର ମାନେ ଶିକ୍ଷାକୁ ବେପାର କରାଯାଉଛି ଧର୍ମେନ୍ଦ୍ର ପ୍ରଧାନ ଶିକ୍ଷା ମନ୍ତ୍ରୀ ଥିଲାବେଳେ କେନ୍ଦ୍ରରେ। ତେଣୁକରି ତାର ସେମାନେ ଗୋଟେ ନିର୍ଯାସ ଏବଂ ସରକାରଙ୍କ ଠାରୁ କୈଫତ ଏବଂ ଭବିଷ୍ୟତରେ କିଭଳି ନିଟ୍ ପ୍ରଶ୍ନପତ୍ର ପରୀକ୍ଷାର ଆଉ ଭବିଷ୍ୟତରେ ଲିକ୍ ହେବନି, ପିଲାମାନଙ୍କର ଭବିଷ୍ୟତକୁ ସୁରକ୍ଷିତ ରଖିବା ପାଇଁ ସେମାନଙ୍କର ଅଧିକାରକୁ ନେଇ ଯନ୍ତର ମନ୍ତରରେ ବସିବା ପରେ ଦୀର୍ଘ ଦିନ ପରେ ଯେତେବେଳେ ତାର ସରକାର କୌଣସି ପ୍ରକାର ଉତ୍ତର ଦେଲେ ନାହିଁ ବା ଆସିଲେ ନାହିଁ, ବାଧ୍ୟ ହୋଇ ଦୀର୍ଘ ଦିନ ପରେ 20 ତାରିଖ ସେମାନେ ପାର୍ଲାମେଣ୍ଟକୁ ପଶିବା ପାଇଁ ଯେତେବେଳେ ଯାଉଛନ୍ତି ପ୍ରଶ୍ନ ମାଗିବା ପାଇଁ, ସେତେବେଳେ ତାଙ୍କୁ ଯେଭଳି ଭାବରେ ଯୁବକମାନଙ୍କୁ, ମହିଳାମାନଙ୍କୁ, ସମସ୍ତ ସାମାଜିକ କର୍ମୀ ବନ୍ଧୁମାନଙ୍କୁ, ଏପରିକି ଯୋଉମାନେ ମିଡିଆ ବନ୍ଧୁ, ଯୋଉମାନେ ମଧ୍ୟ ସତରେ ଦେଶପ୍ରେମୀ ମିଡିଆ ବନ୍ଧୁ, ସେମାନଙ୍କୁ ମଧ୍ୟ ଅତ୍ୟାଚାର କରିଛନ୍ତି ଏ ବିଜେପି ସରକାରର ତାନାଶାହୀ ଗୁଣ୍ଡାମାନେ। ପ୍ରିୟ ବନ୍ଧୁଗଣ, ଆପଣମାନେ ସମସ୍ତେ ଜାଣିଛନ୍ତି ସେଠି ମଧ୍ୟ ଏଭଳି ଭାବରେ ସାରା ରାଜ୍ୟ ସ୍ତରରୁ, ସାରା ଦେଶ ସ୍ତରରୁ ସାମାଜିକ କର୍ମୀମାନେ ଯାଇକି ନୈତିକ ସମର୍ଥନ ଦେଇଛନ୍ତି। ଏହି ପରିପ୍ରେକ୍ଷୀରେ ରାହୁଲ ଗାନ୍ଧୀ ଯାଇକି ଜାତୀୟ କଂଗ୍ରେସର ବିରୋଧୀ ଦଳର ନେତା ବର୍ତ୍ତମାନ ଅଛନ୍ତି, ସେ ବର୍ତ୍ତମାନ ଯେତେବେଳେ ପିଲାମାନଙ୍କୁ, ଯୁବକମାନଙ୍କୁ ସେମାନଙ୍କର ନୈତିକ ସମର୍ଥନ ଦେବା ପାଇଁ ନରେନ୍ଦ୍ର ମୋଦିକୁ ପ୍ରଶ୍ନ କରିବା ପାଇଁ ତାଙ୍କ ଘର ପାଖରେ ଯାଇକି ତାଙ୍କୁ ଅଧିକାରକୁ ସାବ୍ୟସ୍ତ କରିବା ପାଇଁ ଯାଇଛନ୍ତି, ତାଙ୍କୁ ଯେଭଳି ଭାବରେ ଅନ୍ୟାୟ ଭାବରେ, ଅଗଣତାନ୍ତ୍ରିକ ଭାବରେ ତାଙ୍କୁ ଆରେଷ୍ଟ କରାଗଲା, ତାର ପ୍ରତିବାଦରେ ଆମେ ନିଶ୍ଚିତ ଭାବରେ ଆଜି ସାରା ଭାରତ ବର୍ଷରେ, ସାରା ରାଜ୍ୟରେ, ଯାଜପୁର ଜିଲ୍ଲାରେ ଆଜି ମଧ୍ୟ ଯାଜପୁର ଜିଲ୍ଲାରେ ସନ୍ଧ୍ୟାବେଳେ କ୍ୟାଣ୍ଡେଲ ଶୋଭାଯାତ୍ରା ମଧ୍ୟ ଏଥିପାଇଁ କରାଯାଇଛି। ସେଠି ମଧ୍ୟ କାର୍ଯ୍ୟକ୍ରମ ହବ ଜିଲ୍ଲାର ହେଡକ୍ୱାର୍ଟରରେ। ବର୍ତ୍ତମାନ କୋରେଇରେ ଚାଲିଛି। ଇଏ ସାରା ଦେଶ ବ୍ୟାପୀ, ସାରା ରାଜ୍ୟ ବ୍ୟାପୀ ଚାଲିଲା। ଅମିତ ଶାହ, ଯୋଗୀ ସରକାର, ନରେନ୍ଦ୍ର ମୋଦି ସରକାର, ବିଜେପି ସରକାର ତାନାଶାହୀ ଆଉ ଚଳିବ ନାହିଁ। ଯୁବକ ମାନେ ଜାଣିଗଲେଣି, ଛାତ୍ର ସମାଜ ଜାଣି ସରକାର ଭୟ କଲେ। ବିଜେପି ସରକାର, ନରେନ୍ଦ୍ର ମୋଦି, ଧର୍ମେନ୍ଦ୍ର ପ୍ରଧାନ, ଅମିତ ଶାହ ଭୟ କଲେ। ସମୟ ଆସିବ ଏଇ ଯୁବ ଛାତ୍ରମାନେ ଯନ୍ତର ମନ୍ତର ପାର୍ଲାମେଣ୍ଟ ଭିତରକୁ ପଶିଯିବା ପାଇଁ ଆଉ ସମୟ ବାକି ନାହିଁ ବୋଲି ସେମାନେ ଜାଣିଗଲେ। ବାଧ୍ୟ ହୋଇ ରାତି ଅଧିଆ, ରାତି 12ଟା 1ଟାରେ କ୍ୟାବିନେଟ ସେମାନଙ୍କର ଜେପି ନଡ୍ଡା ଆଉ ଜିତେନ୍ଦ୍ର ସିଂଙ୍କୁ ପଠେଇ ସୋନମ ୱାଙ୍ଗଚୁକ ଯୋଉ ଯାହାକୁ କହୁଥିଲେ ଦେଶଦ୍ରୋହୀ, ଦେଶ ବିରୋଧୀ, ସେମାନଙ୍କୁ ନେଇ ଜୁସ୍ ପେଇ ଫଟେଇବା ପାଇଁ ଚାହିଁଛନ୍ତି। ଏ ଯୁବକ ମାନଙ୍କ ଭିତରେ ଯୋଉ ମିଳିତ ଶକ୍ତିକୁ ଏ ସରକାରକୁ ନିଶ୍ଚିତ ଭାବରେ ଲୋକ ଜାଣିଗଲେଣି, ବିଜେପି ସରକାରର ସମସ୍ତ କାରସାଦି ଜାଣିଗଲେଣି। ଯୋଉମାନଙ୍କ ପାଖରେ ରାତିରେ ଗୋଡ ତଳେ ପଡୁଛ, କିନ୍ତୁ ଦିନରେ ସେମାନଙ୍କୁ ପୋଲିସ ଲଗେଇ ଲାଠି ମାରୁଛ, ସେମାନଙ୍କର ଅଧିକାରକୁ ଦେଶଦ୍ରୋହୀ, ଦେଶ ବିରୋଧୀ ବୋଲି କହି ପୋଲିସ ଲାଠି ଲଗେଇ ତମେ ପୋଲିସ ଥାନାକୁ ନଉଛ। ତ ତେଣୁକରି ଯୁବ ସମାଜ ମାତିଛି, ଆଗାମୀ ଦିନ ମାତିବ, ଏ ଦେଶରେ ପରିବର୍ତ୍ତନ ହବ। ଦ୍ୱିତୀୟ ସଂଗ୍ରାମର ବର୍ତ୍ତମାନ ଆନ୍ଦୋଳନ ଆରମ୍ଭ ହେଇଛି, ଆଉ ଥରେ ସ୍ୱାଧୀନତା ହବ। ପାର୍ଲାମେଣ୍ଟରୁ ନରେନ୍ଦ୍ର ମୋଦି, ଅମିତ ଶାହ ନିଶ୍ଚିତ ଭାବରେ ଆମେ ଯୁବକ ସହିତ ଅଛୁ, ଯୁବକ ମାନଙ୍କର ଅଧିକାର ସହିତ ଅଛୁ, ଛାତ୍ର ସମାଜଙ୍କର ଅଧିକାର ସହିତ ଅଛୁ, ଦେଶ ସହିତ ଅଛୁ। ଜାତୀୟ କଂଗ୍ରେସ ଅଛି, ରାହୁଲ ଗାନ୍ଧୀ ଅଛି। ଯୋଉ ସୋନମ ୱାଙ୍ଗଚୁକକୁ ସେମାନେ ଦେଶଦ୍ରୋହୀ, ଦେଶ ବିରୋଧୀ ବୋଲି 117 ଦିନ ଜେଲରେ ରଖିଥିଲେ, ସେଇମାନଙ୍କ ପାଖରେ ପୁଣି ଆଣ୍ଠେଇଲେ କେମିତି? ଜେପି ନଡ୍ଡା କାହାର ନେତା? ସେଇ ବିଜେପିର ନେତା। ଯୋଉମାନଙ୍କୁ ତମେ ଦେଶଦ୍ରୋହୀ, ଦେଶ ବିରୋଧୀ ବୋଲି କହୁଥିଲ, ସେମାନଙ୍କୁ ନେଇ ଜୁସ୍ ପାଇଁ ଅନଶନ ଭାଙ୍ଗିବା ପାଇଁ ତମେ ରାତି 12ଟାରେ ରାତି ଅଧିଆ ସେ କିଭଳି ଭାବରେ କାରସାଦି କଲ? ତ ତେଣୁକରି ଯୋଉ ସୋନମ ୱାଙ୍ଗଚୁକଙ୍କ ସହିତ ଆମେ ଯୋଉମାନେ ଦେଶ ସହିତ ଅଛନ୍ତି, ଜାତୀୟ କଂଗ୍ରେସ ତାଙ୍କ ସହିତ ଅଛି। ଇଏ ଲଙ୍ଗ ଲିଭ୍ ହବ ଜାତୀୟ କଂଗ୍ରେସର ଆନ୍ଦୋଳନ। ଆମେ ଯୁବକ ମାନଙ୍କର ଏ ଆନ୍ଦୋଳନକୁ ସହିତ ସମର୍ଥନ ଦେଇଛୁ, ଦବୁ, ଆଗକୁ ମଧ୍ୟ ଦବା ପାଇଁ ଜାତୀୟ କଂଗ୍ରେସର ନିର୍ଦ୍ଦେଶ ଅଛି। ସମସ୍ତ ସାମାଜିକ କର୍ମୀ, କଂଗ୍ରେସ କର୍ମୀ ସହିତ ରହିବେ। ଆପଣଙ୍କର ପ୍ରଶ୍ନ ସେଥିରେ ମଧ୍ୟ ବି ଆପଣଙ୍କର ନିଜ ଭାବରେ ଜାଣନ୍ତୁ ଦ୍ୱନ୍ଦ୍ୱାତ୍ମକ ସୃଷ୍ଟି କରୁଛି। ସରକାର ଜାଣି ଶୁଣି ଏ ଆନ୍ଦୋଳନକୁ ଭଣ୍ଡୁର କରିବା ପାଇଁ ଗୋଟେ ଦ୍ୱନ୍ଦ୍ୱ ଢଙ୍ଗରେ ରାତିରେ ସେଠି, ଦିନରେ ଏଠି ପୋଲିସ ଲଗେଇ ଲୁଚଉଛ ଏଠି, ଆର ମାନେ କଣ? ତ ତେଣୁକରି ସରକାର ବର୍ତ୍ତମାନ ନିଜେ କ୍ଲିୟର ହବା ଦରକାର। ଯୁବକ ମାନଙ୍କର ଅଧିକାରକୁ ସେମାନେ ମାନ୍ୟତା ଦେବେ ନା ସେମାନେ ଏନଟିଏ ଏବଂ ନିଟ୍ ଯୋଉମାନେ ପଦାଧିକାରୀ ଅଛନ୍ତି, ସେମାନଙ୍କର ସେକ୍ରେଟାରୀ, ସେମାନଙ୍କୁ କେବଳ ଇସ୍ତଫା ଦବ, ପୁଣି ତମର ସେଇ ଶିକ୍ଷାଗତ ହିସାବରେ ନିଟ୍ର ବେପାର ଚଲେଇବ? ତମେ ଆଗେ କ୍ଲିୟର କର। ବିଜେପି ସରକାର, ଅମିତ ଶାହ, ଧର୍ମେନ୍ଦ୍ର ପ୍ରଧାନ, ଯୋଗୀ ସରକାର, ନରେନ୍ଦ୍ର ମୋଦି, ତମ ତରଫରୁ ଯୁବକ ମାନଙ୍କ ପାଖକୁ ଆସ। ଯନ୍ତର ମନ୍ତରରେ ତମେ କାହିଁକି ଲୁଚାଚୋରାରେ ଡାକୁଛ, ଏଠି ବସିବା, ସେଠି ବସିବା? ଯୁବକ ମାନେ ଆଜି ମାତିଛନ୍ତି। ଏ ପ୍ରଶ୍ନ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେବା ପର୍ଯ୍ୟନ୍ତ ଲାଗିକି ରହିବ। ସାରା ଦେଶ ଏ ପ୍ରଶ୍ନ କରୁଛି, ଆପଣ କରୁଛନ୍ତି, ଆମେ କରୁଛୁ, ଜାତୀୟ କଂଗ୍ରେସ କରୁଛି, ରାହୁଲ ଗାନ୍ଧୀ ମଧ୍ୟ କରୁଛି। ହିଂସାତ୍ମକ ଢଙ୍ଗ କେବଳ ମଧ୍ୟ ଆପଣମାନେ ଜାଣିଛନ୍ତି ଜାତୀୟ କଂଗ୍ରେସର ଏପର୍ଯ୍ୟନ୍ତ ନାହିଁ। ଆମେ ଦେଶକୁ ଭଲ ପାଉ, ଦେଶ ସହିତ ଅଛୁ। ଅହିଂସାତ୍ମକ ଢଙ୍ଗରେ ଏ ବିରୋଧ ଚାଲିଥିଲା, ଅହିଂସାତ୍ମକ ଢଙ୍ଗରେ ଚାଲିବ। ଆମେ ଭାରତ ମାଟିକୁ ଭଲ ପାଉ, ଭାରତ ଦେଶକୁ ଭଲ ପାଉ, ଭାରତର ଗଣତନ୍ତ୍ରକୁ ଭଲ ପାଉ, ଆଉ ଭାରତର ସାମ୍ବିଧାନିକ ଅଧିକାର ଅନୁସାରେ ଆମେ ଯନ୍ତର ମନ୍ତରରେ ବସିଛୁ, ଆନ୍ଦୋଳନ କରୁଛୁ। ଆମେ ଅହିଂସା ଢଙ୍ଗରେ ଅଛୁ, ଗାନ୍ଧୀ ମାର୍ଗରେ। ତେଣୁକରି ଏ ଆନ୍ଦୋଳନ ବର୍ତ୍ତମାନ ଚାଲିବ, ଚାଲିଲା, ଆଗକୁ ମଧ୍ୟ ଚାଲିବ।
ବ୍ଲକ କଂଗ୍ରେସ କମିଟି ସଭାପତି। ଆମର ସର୍ବଭାରତୀୟ ନିଟ୍ ପରୀକ୍ଷାରେ ଯେଉଁ ପ୍ରଶ୍ନପତ୍ର ଲିକ୍ ହେଲା, ତା ଫଳରେ ବହୁ ମେଧାବୀ ଛାତ୍ର ଜୀବନ ହାରିଲେ ଏବଂ ତାଙ୍କର ଭବିଷ୍ୟତ ନଷ୍ଟ ହେଲା। ତାରି ପ୍ରତିବାଦରେ ସେମାନେ ଯନ୍ତର ମନ୍ତର ଠାରେ ଏକତ୍ରିତ ହୋଇ ସରକାର ବିରୁଦ୍ଧରେ ନାରା ଦେଉଥିଲେ। ଗଣତାନ୍ତ୍ରିକ ଉପାୟରେ ସେମାନେ ତାଙ୍କର ଧାରଣା ଦେଇଥିଲେ। ଗଣତନ୍ତ୍ର ରାଷ୍ଟ୍ରରେ ସମସ୍ତଙ୍କର ଅଧିକାର ଅଛି ସରକାର ବିରୁଦ୍ଧରେ, କୁଶାସନ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବେ। ସେହି ଅବସରରେ ସେମାନେ ଦେଉଥିବା ବେଳେ କେନ୍ଦ୍ର ସରକାରଙ୍କ ଇଙ୍ଗିତରେ ପୋଲିସ ତାଙ୍କର ଯୋଉ ନିର୍ଯାତନା କଲା ଏବଂ ସେମାନଙ୍କୁ ଜବରଦସ୍ତ ଉଠାଇ ନେଲା। ତା ସହିତ ଆମର ବିରୋଧୀ ଦଳ ନେତା, ଆମ ଭାରତର ବର୍ଷର ଯୁବମାନସ ନେତା ରାହୁଲ ଗାନ୍ଧୀ ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ଧାରଣାରତ ସମୟରେ ତାଙ୍କୁ ଯେପରି ଭାବରେ ପୋଲିସ ଉଠାଇ ନେଲା, ଆଜି କଂଗ୍ରେସ ଦଳ ତାର ପ୍ରତିବାଦରେ ସାରା ଭାରତ ବର୍ଷରେ ଏହି ଆନ୍ଦୋଳନ କରୁଛି। ସେହି ଅବସରରେ କୋରେଇ ବ୍ଲକ କଂଗ୍ରେସ କମିଟି ତରଫରୁ ଏହି ଆନ୍ଦୋଳନ ଜାରି ରହିଛି। ଆଗକୁ ମଧ୍ୟ ଯଦି ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ନ ଦିଅନ୍ତି, ଆଗକୁ ଏ ଆନ୍ଦୋଳନ ଜୋରଦାର ହେବ। ପ୍ରଦେଶ କଂଗ୍ରେସ କମିଟି ସଭାପତି ଭକ୍ତ ଦାସଙ୍କ ନିର୍ଦ୍ଦେଶରେ ଥିଲା ଯେ ଏକ ପ୍ରତିବାଦ ସଭା ହେବ ଏବଂ ଏଇ ଯୋଉ ମୋଦି, ଅମିତ ଶାହା, ଧର୍ମେନ୍ଦ୍ର ପ୍ରଧାନ, ନିତ୍ୟାନନ୍ଦ ଗଣ୍ଡଙ୍କର କୁଶପୁତ୍ତଳିକା ଦାହ କରାଯିବ। ନିର୍ଦ୍ଦେଶ ଥିଲେ ଯୋଉଠି ବିଜେପିର କାର୍ଯ୍ୟାଳୟ ନାହିଁ, ସେଠି ଆମେ ସର୍ବସାଧାରଣ ଉପରେ ଜନଗହଳି ଜାଗାରେ ଆମେ କରିବାର ନିର୍ଦ୍ଦେଶ ମଧ୍ୟ ଅଛି।
କେତେ ଲୋକ ଆଜି?
ଆମେ 100ରୁ ଅଧିକା ଅଛୁ। ଏ ସରକାର ଯୋଉ ଡବଲ ଇଞ୍ଜିନ ସରକାର କେନ୍ଦ୍ର ଏବଂ ରାଜ୍ୟରେ, ନିର୍ବାଚନ ସମୟରେ ସବୁ କଥା କହିଥିଲେ, ସବୁ ପୂରଣ କରିଦେବେ। କିନ୍ତୁ ବର୍ତ୍ତମାନ ସାଧାରଣ ଲୋକ, ଯୋଉମାନେ ଗରିବ ଖିଆ ଲୋକ, ଖଟିଖିଆ ଲୋକ, ଯୋଉ ଭତ୍ତା 5 ମାସ ହେଲା ପାଇପାରୁନାହାନ୍ତି, ସେ ଯୋଉ ଦୁର୍ଦିନରେ ଅବସ୍ଥାରେ ଅଛନ୍ତି, ତାଠାରୁ ହୀନ କଥା ଆଉ କିଛି ନାହିଁ। ଯେ ସାଧାରଣ ଗରିବ ଲୋକଙ୍କ କଥା ବୁଝିପାରୁନି, ସେ ବଡ ବଡ କଥା କଣ ବୁଝିବ, ତା ଆପଣମାନେ ଭଲ ଭାବରେ ଅନୁଭବ କରୁଥିବେ। ତା ସହିତ ଯୋଉ ଦରଦାମ ଯୋଉ ଭଳି ଭାବରେ ବଢି ଚାଲିଛି, ଆଇନ ଶୃଙ୍ଖଳା ଯେପରି ବିପର୍ଯ୍ୟସ୍ତ ହୋଇଛି, ଯୁବକ ଛାତ୍ରମାନଙ୍କ ଉପରେ ଅନ୍ୟାୟ ଅତ୍ୟାଚାର, ନାରୀ ନିର୍ଯାତନା ବଢି ଚାଲିଛି, ଏସବୁକୁ ଏକଜୁଟ କରି ଆମର ପ୍ରଦେଶ କଂଗ୍ରେସ ସଭାପତି ଭକ୍ତ ଦାସ ଆନ୍ଦୋଳନର ଅତୀତରେ ଡାକରା ଦେଇଥିଲେ ଏବଂ ଆଗାମୀ ଦିନରେ।